ଦିନକୁ ଦିନ ବଢ଼ି ଚାଲିଛି କରୋନା ପରିସ୍ଥିତି। ସରକାର ଏପଟେ ସଚେତନ ରହିବାକୁ ପରାମର୍ଶ ଦେଉଥିବା ବେଳେ ଲୋକେ ଅମାନିଆ। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତ ସାପ୍ତାହିକ ବଜାରଠାରେ। ଜନସମାଗମରେ ଚାଲିଛି ବଜାର। କାହା ମୁହଁରେ ମାସ୍କ ଅଛି ତ କାହା ମୁହଁରେ ନାହିଁ। ସାମାଜିକ ଦୂରତା କଥା ଏଠି କିଏ କାହାକୁ ପଚାରୁଛି? ଏପଟେ ଉପର ମୁହାଁ କରୋନା। ହୁ ହୁ ହୋଇ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସରକାର ଯେତେ ସଚେତନ କଲେ ମଧ୍ୟ ଭ୍ରୂକ୍ଷେପ କରୁନାହାନ୍ତି ଅମାନିଆ ଲୋକ। ଆପଣମାନେ ଦେଖନ୍ତୁ, ଲୋକ କେମିତି ପନିପରିବା କିଣୁଛନ୍ତି। ବଜାରଠାରେ କିଏ ମାସ୍କ ପିନ୍ଧିଛନ୍ତି କି, କିଏ ଦୂରତା ରଖିଛି କି? ଏମିତି ଲୋକମାନେ ଖୋଲାରେ ବୁଲିବେ, ତାହେଲେ ଘରେ ଘରେ ପୂରେ ପୂରେ କରୋନା ପହଞ୍ଚିବ। ଏବେ ଯଦି ନିୟମ ମାନି ନ ଚଳିବେ, ତାହେଲେ ଘୋର ସଙ୍କଟରେ ପଡ଼ିବେ ଜନସାଧାରଣ। ପ୍ରଶାସନ ମଧ୍ୟ ଏଭଳି ଜନଗହଳିପୂର୍ଣ୍ଣ ଜାଗାକୁ ନିୟନ୍ତ୍ରଣ କରିବା ଉଚିତ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି।
ମାସ୍କ କେନ୍ତା ନାଇଁ ପିନ୍ଧି?
ମାସ୍କ ଫାସ୍କ ବି ନାହିଁ।
କେନ୍ତା ଆପଣ ତ ଜାଣିଛନ୍ ବଜାର ଦିନ ମାସ୍କ ପିନ୍ଧିକି ଆବାର କଥା। କରୋନା ଶୁଣୁନ୍, ଏଇଟା ତୃତୀୟ ଲହରୀ ହେଲା ପରେ ଆଜ୍ଞା।
ହଁ।
ଆର୍ ଆପଣ ମାସ୍କ ପିନ୍ଧିକି କଥା, ଆପଣ ତୁଣ ଶାଗ ସବୁ ବିକୁଛନ୍ ଦେଖୁନ୍।
ଆରେ ପାଲି।
ଆରେ ପାଲି ଆସିବେ।
ଆରେ ପାଲି ପିନ୍ଧିକି ଆସମୁ ବୋଇଲେ।
ମାନେ ଦେଖୁନ୍, ଆପଣଙ୍କର ଏନେ ଯେନ୍ ଦୋକାନ ଯେନ୍ ଦେଖୁନ୍, ଗ୍ରାହକ କେତେ ଅଛନ୍ ଦେଖୁନ୍, ହେଲା ଦେଖୁନ୍।
ରୁମାଲ ବାନ୍ଧସୁ, ଇହାଦେ ନି ବାନ୍ଧି, ଇହାଦେ ଦେନ।
ନାଇଁ, ସଚେତନ ରହିବାର କଥା, ଜାଣିଲେ କି ନାଇଁ? ଆପଣ ମାନେ ଯଦି ନାଇଁ ରହିବେ ଆର୍ କିଏ ରହିବା କହୁନ୍?
ବଲାଙ୍ଗୀରରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।